ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗୋଳିହା ପଞ୍ଚାୟତ ପତିରାଜପୁର ମେଳନ ପଡ଼ିଆରେ ଚଣ୍ଡୀମାତା ଯୁବକ ସଂଘ ଗୋଳିହା ଆନୁକୂଲ୍ୟରେ ଚିରନ୍ତନ ଚନ୍ଦ୍ରଶେଖର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଉଦ୍ଘାଟନୀ ଉତ୍ସବରେ ସରପଞ୍ଚ ପୁଷ୍ପଲତା ଘଡ଼େଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିବା ବେଳେ ସମିତି ସଭ୍ୟ ରଞ୍ଜନ ରାଉତ, ସମାଜସେବୀ ସମ୍ପଦ ଘଡ଼େଇ, ସଂଘର ସଭାପତି ସନ୍ତୋଷ ବେହେରା ମୁଖ୍ୟ ଅତିଥିଙ୍କୁ ସହଯୋଗ କରିଥିଲେ। ଖେଳ ପରିଚାଳନାରେ ପୂର୍ଣ୍ଣ ସହାୟତା କରିଥିଲେ ରମାକାନ୍ତ ବେହେରା, ମନୋଜ ରାଉତ, ଅଜିତ ନାୟକ, ଶଶିକାନ୍ତ ଘଡ଼େଇ, ଦୁଷ୍ମନ୍ତ ରଣା, ଦିବ୍ୟଜ୍ୟୋତି ଘଡ଼େଇ, ବିଜୟ ନାୟକ, ସର୍ବେଶ୍ୱର ବେହେରା, ସମୀର ଦାସ ଓ କ୍ଷେତ୍ରମୋହନ ସାହୁ ଏବଂ ଶିବଶଙ୍କର ମହାନ୍ତି। ଉଦ୍ଘାଟନୀ ମ୍ୟାଚ୍ ୟୁସିଏ କେନ୍ଦୁଝର ଓ ରୟାଲ ଏକାଦଶ କେନ୍ଦ୍ରାପଡ଼ା ମଧ୍ୟରେ ହୋଇଥିଲା। ପ୍ରଥମେ ଟସ୍ ଜିତି କେନ୍ଦୁଝର ଦଳ ବ୍ୟାଟିଂ କରିଥିଲା। ଆୟୋଜିତ ଟୁର୍ଣ୍ଣାମେଣ୍ଟ 7 ଦିନ ଧରି ଅନୁଷ୍ଠିତ ହେବ ବୋଲି ସଂଘର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ପ୍ରକାଶ ଥାଉକି, ପ୍ରଥମ ଇନିଂସ ଶେଷ ସୁଦ୍ଧା ୟୁସିଏ କେନ୍ଦୁଝର 8 ୱିକେଟ୍ ବିନିମୟରେ 238 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା। ବାଲେଶ୍ୱରରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.